ଖାବେ, ସ୍ୱର୍ଗ ପାଞ୍ଚ କୋଶ ଯାବେ, କାଶୀ ଯାବେ, ଅଯୋଧ୍ୟା ଯାବେ, ଗଙ୍ଗା ଯାବେ, ବନାରସ ଯାବେ, ଅଜା ଭାବେ, ଅନ୍ଧାରେ ଯାବେ, ଉଜଲେ ଆବେ, ଅନ୍ଧାରେ ଯାବେ, ଉଜଲେ ଆବେ।
ଆଜ୍ଞା, ପୂର୍ବରୁ ଏଇଟା ଆମର ପିତୃପିତା ମାନେ କରି ଆସିଛନ୍, ତାକର ଦେଖାସୁଖା ଆମେ ବି କରୁଛୁଁ। ପୂର୍ବ ହିସାବରେ ଆଗ ଫଟକରା, ବାଣ ଏସବୁ ସେମାନେ ବ୍ୟବହାର ନାଇଁ କରୁଥିଲେ। ବର୍ତ୍ତମାନ ଆମେ ବି ଆମର ଛୁଆ ପିଲା ଧରିକିରି ଏ ପରମ୍ପରା ଆମେ ବଜାୟ ରଖବାର୍ ଲାଗି ଆମେ ବି ଫଟକରା କିମ୍ବା ବାଣ କୌଣସି ଆମର ହିସାବରେ ନାଇଁନ। ଆମେ ଏ ପରମ୍ପରାରେ ନେଇକରି ଆମେ ହରିବୋଲ ଦେଇକରି ପିତୃମାନଙ୍କୁ ବନ୍ଦନା କରିକରି ଆମେ ଏ ପରମ୍ପରା ବଜାୟ ରଖିଛୁ।
ଆମେ ହେଲୁ ଭୁଲିଆ, ଆମର୍ କବାର୍ ହେଲା ଲୁଗା ବୁନବାରଟା। ଆମର୍ ପିତୃପିତା ସମସ୍ତେ ଇ ଜିନିଷକେ ଆମେ କରି ଆଇଛୁଁ ବୋଲେ ଆମର୍ ଭୁଲିଆ ଭାଷୀରେ ଆମେ ଯେନ୍ କାମ କରୁଛୁଁ, ସେ ଜିନିଷକେ ନେଇକିରି ଆମେ ଭୁଲିଆ ଯେନ୍ ହେଇଛୁଁ। ଆମର୍ ପିତୃପିତା କହିକି ଯାଇଛନ୍ ଯେ ସରଗବାସୀ ଲୋକଙ୍କୁ ଦିଆଲି ଦିନ ଆମେ ଏନ୍ତା ଦୀପ ଦାନ ଦେଇକିରି ତାହାକୁ ଆମେ ବିଦା କର୍ମା, ପିତୃପକ୍ଷରେ ଆମେ ତାହାକୁ ଡାକମା ଆର୍ ଆମେ ଦୀପଦାନ ଦେଇକି କର୍ମା ବୋଲିକିରି ଏଇଟା ପରମ୍ପରାଟେ ଆମର ଲାଗିକି ରହିଛି। ଆମେ ସେଟାକେ ସେମିତିକିରି କରୁଛୁଁ ବୋଲିକି ଚାଲିଛେ।
ଆମେ ଏଇଟା ଆମର ଭୁଲିଆ ସମ୍ପ୍ରଦାୟର ଏକ ବଡ଼ ପରମ୍ପରା ଆମର। ଆମେମାନେ ଏଇଟାକେ ବହୁତ ବହୁତ ଦିନରୁ ଭାବି ରହିଥିସୁଁ, କିନ୍ତୁ ପୂର୍ବପୁରୁଷକୁ ଡାକବାର୍ ଲାଗି ଆମେ ଆଖୁ ଡଣ୍ଡା ସହିତ ଆମେ ଦୀପ ଜାଲିକିରି ଡାଣ୍ଡେ ଭାଇଚାରା ସମସ୍ତେ ଏକତ୍ର ହୋଇ ଡାଣ୍ଡେ ଦୀପ ଜାଲିକିରି ଆମେ ପୂର୍ବପୁରୁଷକୁ ଆବାହନ କରିକି ଡାକସୁଁ।
ନଡ଼ିଆ ମାସ ଖାବେ, ପୁରୀ ଶ୍ରୀକ୍ଷେତ୍ର ଯାବେ, ଗଙ୍ଗା ଯାବେ, ଗୟା ଯାବେ, କାଶୀ ଯାବେ।
ଦ୍ୱାରିକା, ବୃନ୍ଦାବନ, କାଶୀ যাবে, ସ୍ୱର୍ଗବାସୀ হবে।
କାଇଁଥିଲି ପରମ୍ପରାଟା ଚାଲି ଆସିଛେ। ତାରପରେ ଆମର ଅକ୍ଷୟ ତୃତୀୟାଙ୍କୁ ତାଙ୍କୁ ଆବାହନ କରିକି ଡାକିଥାଇସୁଁ, ଆଉ ଆଶ୍ବିନର ଯେଉଁ ପିତୃପକ୍ଷରେ ଶ୍ରାଦ୍ଧ କରାଯାଏ, ଆଉ ଏଇ ସମୟରେ ତାଙ୍କୁ ବିଦାୟ ଦିଆଯାଏ। ଏଇ ଯେଉଁ ଦୀପାବଳିରେ ସେ ଯାହା ହଉ ନା କାହିଁକି ଆଜ୍ଞା, ବିଶେଷ କରି ଦେଖୁନ୍, ଆମର ଗାଁରେ ଯାହା ମନମାଳିନ୍ୟ, ଭେଦଭାବ ଯାହା କିଛି ଅଛି, ସବୁ ଏକ ହେଇକିରି ସମସ୍ତେ ମିଶି ଯାଉଛୁ ହସି ଖୁସିରେ।